ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, IRB OSAPକୁ ନେଇକି ବହୁତ ଜଣଙ୍କର ବହୁତ ଗୁଡ଼ାଏ ଡାଉଟ୍ ରହୁଛି। ଯେମିତିକି ଆପଣମାନେ ଦେଖିଥିବେ ମଧ୍ୟ ଯେ ଯେତେ ସାରା ଭିଡ଼ିଓ ମୁଁ ପୋଷ୍ଟ କରୁଛି, ତାର କମେଣ୍ଟ ବକ୍ସରେ ବହୁତ ଜଣ ଏଇ ଗୋଟେ କମେଣ୍ଟ କରୁଛନ୍ତି, ଯେମିତିକି ଆପଣମାନଙ୍କର IRB OSAP କେବେ ଆସିବ, ଏଇଥିରେ ଆମର କ୍ୱାଲିଫିକେସନ୍ କ'ଣ ରହିବ, 10th ରହିବ ନା +2 ରହିବ? ତା ବାଦ ରହିଲା ଏଇଥିରେ ଆମର ପ୍ରଥମେ ଫିଜିକାଲ୍ ହେବ ନା ପ୍ରଥମେ ରିଟିନ୍ ହେବ? ଯଦି ରିଟିନ୍ ହେଉଛି, ତାହେଲେ କେତେ ମାର୍କର ରିଟିନ୍ ହେବ ଏବଂ ଫିଜିକାଲ୍ ହେଲେ ଫିଜିକାଲରେ ମାର୍କ ରହିବ ନା ନାହିଁ? ଏମିତି ବହୁତ ଜଣ ପିଲା ବହୁତ ଟାଇମ୍ରେ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ଦେଖୁଥିବେ ଯେ ବହୁତ ଜଣ ପିଲା କମେଣ୍ଟ କରୁଛନ୍ତି। ତ ସେଇ ବିଷୟରେ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ IRB OSAPକୁ ନେଇକି ଯଦି ଆପଣମାନଙ୍କର ଯେକୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ଏଇ ଗୋଟେ ଭିଡ଼ିଓରେ ଆପଣମାନେ ପୁରା କ୍ଲିୟର ହେଇପାରିବେ, ପୁରା ରିଅଲ୍ ଫ୍ୟାକ୍ଟ ଜାଣିପାରିବେ, ଆପଣମାନେ କେମିତି ପ୍ରିପାରେସନ୍ କରିବେ, ପୁରା A to Z ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣମାନେ ଯାଇକି ଜଏନ୍ ହେଇପାରିବେ ଏବଂ ସବୁ ପ୍ରକାର PDF ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼ କରିକି ଦେଖିପାରିବେ। ତ ପ୍ରଥମେ ଜାଣିବା ଯେ ଏଇ ଯେଉଁ ଆମର IRB OSAP SSB, ଏଇଟା ଯେଉଁ ରହିଛି ଆମର IRB OSAP, ତ ଏଇଥିରେ ଆମର କ୍ୱାଲିଫିକେସନ୍ କ'ଣ ରହିବ? ତ ୟା ପୂର୍ବରୁ ଯେତିକି ରିକ୍ରୁଟମେଣ୍ଟ ଆସିଥିଲା, ଆପଣମାନେ ଜାଣିଥିବେ, ଲାଷ୍ଟ ଟାଇମ୍ 2018ରେ ଏଇଟା 10th ରହିଥିଲା। କିନ୍ତୁ ଏବେ ଯେଉଁ ବହୁତ ଜଣ ପିଲା ମେସେଜ କରୁଛନ୍ତି ଯେ ଏଇଥିରେ 10th ରହିବ ନା +2 ରହିବ, କାହିଁକିନା ଯେଉଁମାନେ ବି ମେସେଜ କରୁଛନ୍ତି ତାଙ୍କ ପାଖରେ ନିହାତି 10th certificate ଥିବ, +2 ସାର୍ଟିଫିକେଟ୍ ନଥିବ। ଯେଉଁମାନଙ୍କ ପାଖରେ +2 ସାର୍ଟିଫିକେଟ୍ ଅଛି, ତ ସେଇମାନେ ମେସେଜ କରିବେ ନାହିଁ। ତ ଏଇଠି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନେ ଦେଖନ୍ତୁ ଯେ ଓଡ଼ିଶା ପୋଲିସରେ ଯେଉଁ କନେଷ୍ଟବଳ ର୍ୟାଙ୍କର ଯେତେ ସାରା ଚାକିରି ଅଛି, ଯେମିତିକି ଆମର ଡିଷ୍ଟ୍ରିକ୍ଟ ପୋଲିସ ଅଛି, ଜେଲ୍ ୱାର୍ଡର ଅଛି, ଫାୟାରମ୍ୟାନ୍ ଅଛି, ଫାୟାରମ୍ୟାନ୍ ଡ୍ରାଇଭର ଅଛି, ଟ୍ରାଫିକ୍ କନେଷ୍ଟବଳ ହେଲା, ଏମିତି ବହୁତ ଗୁଡ଼ିଏ ଚାକିରି ଏବେ କ'ଣ କରିଦେଲାଣି ନା ତାର କ୍ୱାଲିଫିକେସନ୍ +2 କରିଦେଲାଣି। ତ ଯେଉଁମାନେ ବି +2 କରିନାହାନ୍ତି, ତ ମୁଁ ଏଇଠି ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କର ବୟସ ଅଛି, ତାହେଲେ ଆପଣମାନେ +2 ନିହାତି କରିଦିଅନ୍ତୁ। କାହିଁକିନା କେବଳ ଆପଣମାନେ ଏଇ ଯେଉଁ IRB OSAP SSB କିମ୍ବା OSF ହିଁ ଖାଲି ଫର୍ମ ଆପ୍ଲାଏ କରିବେ ନାହିଁ, ଯେକୌଣସି ପୋଷ୍ଟ ବାହାରୁଛି ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତ ସେଇଥିପାଇଁ ଆପଣମାନଙ୍କୁ ଯାହା ପାଖରେ ବି +2 ଯେଉଁମାନେ ବି କରିନାହାନ୍ତି, ତ ଏବେ ଆପଣମାନେ +2 କରିଦିଅନ୍ତୁ। ଯେମିତି ବି ହେଉ, ଡିଷ୍ଟାନ୍ସ କୋର୍ସ ହେଉ କି ଯେମିତି ବି ହେଉ, ଆପଣଙ୍କ ପାଖରେ +2 ସାର୍ଟିଫିକେଟ୍ ରହିବା ନିହାତି ଜରୁରୀ। ଯଦି ଆପଣଙ୍କ ପାଖରେ 10th ଅଛି, ଆପଣମାନେ +2 କରିଦିଅନ୍ତୁ। ନଚେତ ଆପଣମାନେ ଖାଲି IRB OSAP ହିଁ ପକାଇବେ କିମ୍ବା IRB OSAP ଯଦି 10th ରହୁଛି, ତ ସେଇଥିରେ ହିଁ ଖାଲି ପକାଇବେ। ବାକି ଯେଉଁ ଆମର ରହିଲା ଡିଷ୍ଟ୍ରିକ୍ଟ ପୋଲିସ ରହିଲା, GRP, commissionerate police, ଆଉ ଆଗକୁ ମଧ୍ୟ IRB OSAP +2 ମଧ୍ୟ କରିଦେଇପାରେ। ତ ସେଇପରେ କିଛି ବି ନୋଟିସ୍ ଆସିନାହିଁ। ତ ସେଇଥିପାଇଁ ଯେଉଁମାନେ +2 କରିନାହାନ୍ତି, ଆପଣମାନେ +2 କରିଦେବା ନିହାତି ଦରକାର। ତାପରେ ରହିଲା ଆମର ଯେଉଁ ସେକେଣ୍ଡରେ ବହୁତ ପିଲାଙ୍କର ଡାଉଟ୍ ରହୁଛି ଯେ ଏଇ ଯେଉଁ IRB OSAPରେ ପ୍ରଥମେ ଫିଜିକାଲ୍ ହେବ ନା ପ୍ରଥମେ ରିଟିନ୍ ହେବ? ତ ଏଇଠି ମୁଁ ଆପଣମାନଙ୍କୁ କହିବି ଯେ ଯଦି ଆପଣମାନଙ୍କର ମନେକର ପ୍ରଥମେ ରିଟିନ୍ ହେଉଛି, ତାହେଲେ ମଧ୍ୟ ଆପଣମାନଙ୍କୁ ଚିନ୍ତା କରିବା କିଛି ଦରକାର ନାହିଁ। କାହିଁକିନା ଆପଣମାନେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପୋଲିସ ଫାୟାରମ୍ୟାନରେ ଯେଉଁ ଆପଣମାନଙ୍କର ରୁଲ୍ ଚେଞ୍ଜ ହେଇଯାଇଛି, ସେଇଥିରେ ପ୍ରଥମେ ରିଟିନ୍ ଟେଷ୍ଟ କରୁଛି। ତ ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଡିଷ୍ଟ୍ରିକ୍ଟ ପୋଲିସରେ ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ସେଇ ଟାଇପ୍ର ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ଆମର IRB ଏବଂ OSAPରେ ମଧ୍ୟ ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମଧ୍ୟ ଟେଲିଗ୍ରାମରେ ଛାଡ଼ି ଦେଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଚେକ୍ କରିପାରିବେ କେମିତି ସବୁ କ୍ୱେଶ୍ଚିନ୍ ଆସୁଥିଲା। ସେଇ ସେମ୍ ଟାଇପ୍ର ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ତ ଯେଉଁମାନେ ବି ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ପୋଲିସରେ ଯେଉଁ ପ୍ରଥମେ ରିଟିନ୍ ଟେଷ୍ଟ କରିଛି, ସେଇଥିରେ ଯାହା ପଢ଼ୁଛନ୍ତି ଆପଣମାନଙ୍କୁ ଆଉ କିଛି ପଢ଼ିବାକୁ ପଡ଼ିବ ନାହିଁ। IRB OSAP ଯାହା ବି ହେଉ, ଆପଣ ଯେଉଁ ଓଡ଼ିଶା ପୋଲିସର କନେଷ୍ଟବଳ ର୍ୟାଙ୍କର ଯେକୌଣସି ଚାକିରିରେ ମଧ୍ୟ ଆପଣମାନେ ଯଦି ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଆପଣଙ୍କ ପାଖରେ ଯଦି ବହି ଅଛି, ତାହେଲେ ମଧ୍ୟ ଆପଣମାନଙ୍କୁ IRB କିମ୍ବା OSAP ପାଇଁ କିଛି ଏକ୍ସଟ୍ରା ବହି କିଣିବାକୁ ପଡ଼ିବ ନାହିଁ। ସେଇ ବହି ଯାହା ପଢ଼ୁଛନ୍ତି, ଆପଣମାନଙ୍କର ସେଇ ଟାଇପ୍ର ହିଁ ଆପଣମାନଙ୍କର ସବୁ ପ୍ରଶ୍ନ ଆସିବ। ତ ସେଇଥିପାଇଁ ଯେଉଁମାନେ ବି ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କୁ ଚିନ୍ତା କରିବା କିଛି ଦରକାର ନାହିଁ। କାହିଁକିନା ସେ ପ୍ରଥମେ ରିଟିନ୍ କରୁ କି ପ୍ରଥମେ ଫିଜିକାଲ୍ କରୁ, ଯଦି ରିଟିନ୍ କରୁଛି ମଧ୍ୟ ସେଇ ଟାଇପ୍ର ହିଁ ଆପଣମାନଙ୍କର ପ୍ରଶ୍ନ ଆସିବ। ଯଦି ବି ମଧ୍ୟ ଆପଣମାନେ କହିବେ, ମୁଁ ବହିର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ଦେଇଦେବି। ଯେଉଁମାନଙ୍କ ପାଖରେ ବହି ନାହିଁ, ଆପଣମାନେ ଆଣିକି ମଧ୍ୟ ପଢ଼ି ପାରିବେ। ତ ସେଇଥିପାଇଁ ଆପଣମାନଙ୍କୁ ଚିନ୍ତା କରିବା କିଛି ଦରକାର ନାହିଁ ଯେ ପ୍ରଥମେ ରିଟିନ୍ ହେଉ କିମ୍ବା ପ୍ରଥମେ ଫିଜିକାଲ୍ ହେଉ, 100 ମାର୍କର ରିଟିନ୍ ହେଉ କିମ୍ବା 35 ମାର୍କର ରିଟିନ୍ ହେଉ, କିଛି ଜଣାପଡ଼ିନାହିଁ। ଲାଷ୍ଟ ଟାଇମ୍ ଯେଉଁ 2018 ହେଇଥିଲା, ତ ରିଟିନ୍ ଆପଣମାନଙ୍କର 35 ମାର୍କର ରିଟିନ୍ ହେଇଥିଲା। ତ ଏବେ କିଛି ବି ନୋଟିସ୍ ଆସିନାହିଁ। ଯେତେବେଳେ ବି କୌଣସି ନୋଟିସ୍ ଆସୁଛି, ତାହେଲେ ମୁଁ ଆପଣମାନଙ୍କୁ ନିହାତି ଜଣାଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ। ତା ବାଦ ରହିଲା, ଯଦି ମନେକର ଏଥିରେ ପ୍ରଥମେ ଫିଜିକାଲ୍ ହେଲା, ତ ଯଦି ଫିଜିକାଲ୍ ହେଲା, ଫିଜିକାଲ୍ ପାଇଁ ଆପଣମାନଙ୍କୁ ତ ରନିଂ କରିବାକୁ ନିହାତି ପଡ଼ିବ। କାହିଁକିନା ଆପଣମାନେ ଦେଖନ୍ତୁ, ଏବେ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ହେଇଥିଲା, ଆପଣମାନେ ଦେଖିଥିବେ ଯେ ବହୁତ କମ୍ ପିଲା ହିଁ ଫିଜିକାଲ୍ ଦେବା ପାଇଁ ଆସୁଛନ୍ତି। କାହିଁକିନା ପ୍ରଥମେ ରିଟିନ୍ କରିଦେଲା, ରିଟିନ୍ରୁ ଯେଉଁମାନେ ଭଲ ନମ୍ବର ରଖୁଛନ୍ତି, ସେଇମାନେ ହିଁ କ୍ୱାଲିଫାଏ କରୁଛନ୍ତି ଆମର ଫିଜିକାଲ୍ ଦେବା ପାଇଁ।
ତ ଏଇଥିରେ କ'ଣ ହେଉଛି ନା, ସବୁ ପାଠୁଆ ପିଲା ପଳେଇ ଆସୁଛନ୍ତି, ଯେଉଁମାନେ କି ଫିଜିକାଲ କ୍ୱାଲିଫାଏ କରିପାରୁନାହାନ୍ତି। ତ ସେଇଥିପାଇଁ ଆପଣମାନଙ୍କୁ ଫିଜିକାଲ ପାଇଁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣମାନଙ୍କର କୌଣସି 1600 ମିଟର ମଧ୍ୟ ରନିଂ ରହୁଛି, ତାହେଲେ ମଧ୍ୟ ଆପଣମାନଙ୍କୁ ଡେଲି, ଯେଉଁମାନଙ୍କର ବିଲକୁଲ ରନିଂ ହେଉନି, ଆପଣମାନଙ୍କୁ ରନିଂ କରିବାକୁ ପଡ଼ିବ। କାହିଁକି ନା ଆପଣ ଖାଲି IRB OSAP ଦେବେ ନାହିଁ ନା। ତା ବାଦ ରହିଲା ଆମର SSC GD। SSC ଜିଡିର ମଧ୍ୟ ପାଖାପାଖି 80,000 ପୋଷ୍ଟ 2022 ଡିସେମ୍ବରରେ ତାର ଅନଲାଇନ୍ ଆପ୍ଲାଏ ହେବାକୁ ଯାଉଛି। ତା ବାଦ ଆମର ଦିଲ୍ଲୀ ପୋଲିସ ରହିଛି। SSC ତାର ଅଫିସିଆଲ କ୍ୟାଲେଣ୍ଡର ମଧ୍ୟ ପୋଷ୍ଟ କରିଦେଇଛି, କ'ଣ କ'ଣ ସବୁ ପୋଷ୍ଟ ଆସିବାକୁ ଯାଉଛି ଆମର 2022 ଏବଂ 2023ରେ। ତ ସେଇଥିପାଇଁ ସେଇଗୁଡ଼ାକରେ ଆପଣମାନେ କ୍ୱାଲିଫାଏ କରିବା ପାଇଁ, ଯେମିତିକି ଆମର RPF ମଧ୍ୟ ଆସିବାକୁ ଯାଉଛି। ତ ଆରପିଏଫ୍ରେ ଆପଣମାନେ କ୍ୱାଲିଫାଏ କରିବାକୁ ହେଲେ ଆପଣମାନଙ୍କୁ ଡେଲି ରନିଂ କରିବାକୁ ପଡ଼ିବ, କାହିଁକିନା ଆପଣମାନଙ୍କର 1600 ମିଟର 5 ମିନିଟ୍ 45 ସେକେଣ୍ଡ ମଧ୍ୟ ଆରପିଏଫ୍ରେ ରଖିଥାଏ। ତ ସେଇଥିପାଇଁ ଆପଣମାନେ ଫିଜିକାଲକୁ ମଧ୍ୟ ଧ୍ୟାନ ଦେବା ଦରକାର। ଯଦି ଆପଣମାନେ ଫିଜିକାଲ ଡେଲି ଟିକେ ଟିକେ ରନିଂ କରୁଥିବେ, ତାହେଲେ ଏଇ ଯେଉଁ ଆମର IRB OSAP ରହିଛି, ଏଇଥିରେ ପ୍ରଥମେ ରିଟିନ୍ ହେଉ କିମ୍ବା ପ୍ରଥମେ ଫିଜିକାଲ ହେଉ, ଫିଜିକାଲ ହେଲେ ମଧ୍ୟ ଆପଣମାନେ କ୍ୱାଲିଫାଏ କରିପାରିବେ। ଯଦି ଆପଣମାନଙ୍କର ରିଟିନ୍ ହେଉଛି ମଧ୍ୟ, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ, SSC GD, ସେଇଥିରେ ଯାହା ଯେଉଁ ଆପଣମାନେ ପଢ଼ାପଢ଼ି କରୁଛନ୍ତି, ସେଇଥିରୁ ମଧ୍ୟ ଆପଣମାନେ IRB OSAP clear କରିପାରିବେ। ତାପରେ ରହିଲା ଆମର ଯେଉଁ ସମସ୍ତଙ୍କର ଗୋଟେ ଡାଉଟ୍ ଯେ ଆପଣ ବହୁତ ଜଣ ମେସେଜ କରୁଛନ୍ତି ଯେ IRB OSAP କେବେ ଆସିବ। ତ ୟା ଉପରେ କୌଣସି ବି ନୋଟିସ୍ ଏପର୍ଯ୍ୟନ୍ତ ଆସିନାହିଁ। 2018ରେ ଲାଷ୍ଟ ଟାଇମ୍ ଆସିଥିଲା ଏ ଯେଉଁ ରିକ୍ରୁଟମେଣ୍ଟ ଆମର। ତାପରେ ଆଉ କୌଣସି ନୋଟିସ୍ ମଧ୍ୟ ଆସିନାହିଁ ଯେ ଏଥିରେ ପ୍ରଥମେ ଫିଜିକାଲ କରିବ ନା ପ୍ରଥମେ ରିଟିନ୍ କରିବ, କିଛି ବି ନୋଟିସ୍ ଆସିନାହିଁ। ତ ସେଇଥିପାଇଁ କିଛି ଜଣାପଡ଼ୁନାହିଁ। ତ ଆପଣମାନେ ବିଲକୁଲ ଚିନ୍ତା କରିବା ଦରକାର ନାହିଁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯେତେବେଳେ ବି ଯେକୌଣସି ବି ନୋଟିସ୍ ଅଫିସିଆଲି ଆସୁଛି, ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ଡିଫେନ୍ସ ଜବ୍ ରିଲେଟେଡ଼ ଯଦି ମଧ୍ୟ ଆପଣମାନଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍, ଇନଷ୍ଟା ଏବଂ ଟେଲିଗ୍ରାମର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣମାନେ ଯାଇକି ଜଏନ୍ ହେଇକି ମୋତେ ମେସେଜ୍ କରିପାରିବେ, ଯେକୌଣସି ପ୍ରକାର ଆପଣମାନଙ୍କର ଡିଫେନ୍ସ ଜବ୍ ରିଲେଟେଡ଼ର ଡାଉଟ୍ ଥିଲେ ମଧ୍ୟ। ତ ଆଶା କରୁଛି ଆପଣମାନଙ୍କର IRB OSAPକୁ ନେଇକି ଯେଉଁ ଆପଣମାନଙ୍କର ଡାଉଟ୍ ରହୁଥିଲା, ଯେମିତିକି କେବେ ଆସିବ, ତାପରେ ଏଇଥିରେ କ୍ୱାଲିଫିକେସନ୍ କ'ଣ ରହିବ, ପ୍ରଥମେ ଫିଜିକାଲ ହେବ ନା ପ୍ରଥମେ ରିଟିନ୍ ହେବ, ଏଇସବୁ ଆପଣମାନେ ବିଲକୁଲ ଚିନ୍ତା ଛାଡ଼ି ଦିଅନ୍ତୁ। ଆପଣମାନେ ଯେମିତି ପ୍ରିପାରେସନ୍ କରୁଛନ୍ତି ଅଲଗା ଚାକିରି ପାଇଁ, ଯେଉଁ ଆମର ଡିଷ୍ଟ୍ରିକ୍ଟ ପୋଲିସ, ଫାୟାରମ୍ୟାନ୍ ପାଇଁ, ସେମିତି ପ୍ରିପାରେସନ୍ କରନ୍ତୁ। ଏଇଟା ଯେତେବେଳେ ବାହାରିବ, ଆପଣମାନେ ଫର୍ମ ଆପ୍ଲାଏ କରିବେ ଏବଂ ଚାକିରି ନିହାତି ପାଇବେ। ଏଇଥିରେ ଆପଣଙ୍କର କୌଣସି ଅଲଗା କୋଶ୍ଚିନ୍ ଆସିବ ନାହିଁ, ସେଇ ଟାଇପ୍ର ହିଁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତ ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ଯେଉଁମାନଙ୍କ ପାଖରେ ବହି ନାହିଁ, ତ ବହିର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ଆଣିକି ପଢ଼ି ପାରିବେ। ତ ଆଶା କରୁଛି ଆପଣମାନେ ବିଲକୁଲ ଏଇ ଯେଉଁ IRB OSAPକୁ ନେଇକି ଆଉ କୌଣସି ଟେନସନ୍ ନଥିବ। ତ ଯଦି ବି ଯାହା ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ତାହେଲେ ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରିବେ। ତ ଭିଡ଼ିଓଟିରେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।